ପାକିସ୍ତାନର ରାଜନେତା ତଥା ବର୍ତ୍ତମାନର କାମଚଳା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯୁବତୀଙ୍କ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଯୁବତୀଙ୍କ ପାଇଁ ତାଙ୍କର ଦିୱାନାପନ 1970 ମସିହାରୁ ଆରମ୍ଭ ହୋଇଥିଲା। ସେତେବେଳେ ଇମ୍ରାନ ଖାନ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ରେ ପାଦ ଥାପିଥିଲେ। ସେ ଥିଲେ ଜଣେ ଉଚ୍ଚକୋଟୀର ବୋଲର ସମେତ ଜଣେ ଭଲ ବ୍ୟାଟ୍ସମ୍ୟାନ୍। ଆଉ ଏଥିପାଇଁ ସେ ଯେଉଁଆଡ଼େ ଯାଉଥିଲେ, ତାଙ୍କୁ ଦେଖିବା ପାଇଁ ଯୁବତୀଙ୍କ ଭିତରେ ବଢ଼ୁଥିଲା କ୍ରେଜ୍। ଇମ୍ରାନଙ୍କର ଗୋଟିଏ ଝଲକ ପାଇଁ ଯୁବତୀମାନେ ଥିଲେ ପାଗଳ। ଆଉ ଏଥିପାଇଁ ଲାଗୁଥିଲା ଲମ୍ବା ଲାଇନ୍। ଖାଲି ସେମାନେ କାହିଁକି, ଯୁବତୀଙ୍କ ପାଗଳପଣର ବେଶ୍ ଫାଇଦା ଉଠାଇଥିଲେ କ୍ରିକେଟର ତଥା ରାଜନେତା ଇମ୍ରାନ ଖାନ। ଆଉ ଇମ୍ରାନ ଖାନଙ୍କ ସମ୍ପର୍କ ଅଭିନେତ୍ରୀ, ମଡେଲ ସମେତ ଧାର୍ମିକ ଗୁରୁ ପର୍ଯ୍ୟନ୍ତ ରହିଆସିଛି। ଏବେ ଜାଣିବା କେଉଁ କେଉଁ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ ଇମ୍ରାନ। ବଲିଉଡ ଅଭିନେତ୍ରୀ ଜିନତ ଅମନ, ସେ ଥିଲେ ଇମ୍ରାନ ଖାନଙ୍କର ପ୍ରଥମ ପ୍ରେମିକା। କ୍ରିକେଟର ହେବା ପରେ ଯେତେବେଳେ ଇମ୍ରାନ ଖାନ ପ୍ରଥମ ଥର ଭାରତ ଗସ୍ତରେ ଆସିଥିଲେ, ସେତେବେଳେ ସେ ଜିନତ ଅମନଙ୍କୁ ଏକ ପାର୍ଟିରେ ଭେଟିଥିଲେ, ଯାହାକୁ ନେଇ ସେତେବେଳେ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ଜୋର ଧରିଥିଲା। ଏକ ରିପୋର୍ଟ ମୁତାବକ ଜିନତ ଅମନ ଏବଂ ଇମ୍ରାନ ଲଣ୍ଡନରେ ବହୁବାର ପରସ୍ପରକୁ ଭେଟିଥିଲେ। ଜିନାଙ୍କୁ ବିବାହ କରିବାକୁ ଚାହୁଁଥିଲେ ଇମ୍ରାନ। ଜିନତ କିନ୍ତୁ ଭାରତ ଏବଂ ଭାରତର ନାଗରିକତ୍ୱକୁ ଛାଡ଼ିବାକୁ ରାଜି ନଥିଲେ। ଏଥିପାଇଁ ଇମ୍ରାନ ଏବଂ ଜିନତଙ୍କ ଭିତରେ ଥିବା ସମ୍ପର୍କ ଭାଙ୍ଗି ଯାଇଥିଲା। ଏହାପରେ ଇମ୍ରାନଙ୍କ ଜୀବନରେ ଆସିଥିଲା ପୁଣି ଏକ ନୂଆ ମୋଡ଼। ସବୁବେଳେ ପ୍ରେମ ପାଇଁ ଚର୍ଚ୍ଚାରେ ରହିଆସୁଥିବା ଇମ୍ରାନଙ୍କ ଜୀବନରେ ଆସିଥିଲେ ଆଉ ଜଣେ ନୂଆ ସୁନ୍ଦରୀ। ଅକ୍ସଫୋର୍ଡରେ ପାଠ ପଢ଼ିବା ସମୟରେ ତାଙ୍କ ସହ ଇମ୍ରାନଙ୍କର ହୋଇଥିଲା ଭେଟ। ଆଉ ସେ ଥିଲେ ବେନଜିର ଭୁଟୋ। ପାଠ ପଢ଼ିବା ସମୟରେ ବେନଜିରଙ୍କ ସହ ରିଲେସନସିପ୍ରେ ରହିଥିଲେ ଇମ୍ରାନ। କୁହାଯାଏ, ବେନଜିର ଭୁଟୋଙ୍କ ସହିତ ଇମ୍ରାନଙ୍କ ସମ୍ପର୍କ ଅନେକ ଦିନ ପର୍ଯ୍ୟନ୍ତ ରହିଥିଲା। ଏମିତିକି ଦୁହିଁଙ୍କ ବିବାହ ପାଇଁ ବେନଜିରଙ୍କ ମା କଥାବାର୍ତ୍ତା କରିବା ଆରମ୍ଭ କରିଦେଇଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅଲଗା ହୋଇଯାଇଥିଲେ। କିନ୍ତୁ ଇମ୍ରାନ ଏବଂ ବେନଜିର ଅଲଗା କାହିଁକି ହେଲେ, ତାହାର ସ୍ପଷ୍ଟ କାରଣ ଏଯାଏଁ ଜଣାପଡ଼ିନାହିଁ। ଇମ୍ରାନଙ୍କ ଜୀବନରେ ଆସିଥିଲେ ଆଉ ଜଣେ ନୂଆ ସୁନ୍ଦରୀ। ଅକ୍ସଫୋର୍ଡରେ ପାଠ ପଢ଼ିବା ସମୟରେ ତାଙ୍କ ସହ ଇମ୍ରାନଙ୍କର ହୋଇଥିଲା ଭେଟ। ସେ ଥିଲେ ଏମା ସେର୍ଗେଣ୍ଟ। ଏମା ସେର୍ଗେଣ୍ଟଙ୍କ ସହ ପାଖାପାଖି 4 ବର୍ଷ ପର୍ଯ୍ୟନ୍ତ ରିଲେସନସିପ୍ରେ ରହିଥିଲେ ଇମ୍ରାନ। ଏହାପରେ ଇମ୍ରାନଙ୍କ ଜୀବନରେ ଆସିଥିଲେ ଆଉ ଏକ ଝିଅ ସୀତା ହ୍ୱାଇଟ୍। ସୀତା ଅଧା ହିନ୍ଦୁ ଧର୍ମ ଏବଂ ଅଧା ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଥିଲେ। ସୀତାଙ୍କ ସହ ଇମ୍ରାନଙ୍କର ସମ୍ପର୍କ ଏକ ଦୁଃଖର କାରଣ ପାଲଟିଥିବା କୁହାଯାଏ, କାରଣ ଏହି ସମ୍ପର୍କ ପାଇଁ ଇମ୍ରାନଙ୍କୁ ଅନେକ ବାର କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। Bureau report, Kanak news.